ଗୋଟିଏ ଗ୍ରାମରେ ଗୋଟିଏ ବୃଦ୍ଧ ଲୋକ ରହୁଥିଲା। ସେ ବହୁତ ଦୁର୍ବଳ ହୋଇଯାଇଥିଲା। ସେଥିପାଇଁ ସେ ତା ପୁଅ ସହିତ ରହିବା ପାଇଁ ସହରକୁ ପୁଅ ଘରକୁ ଚାଲିଗଲା। ପୁଅ ସହରରେ ଗୋଟିଏ ଛୋଟ ଘରେ ରହୁଥିଲା। ଘର ଛୋଟ ଥିଲା, କିନ୍ତୁ ଗୃହରେ ଥିବା ଜିନିଷପତ୍ର ବହୁତ ଦାମିକା ଥିଲା। ସେହି ଘରେ ତା ପୁଅ, ବୋହୂ ଏବଂ 5 ବର୍ଷର ନାତି ରହୁଥିଲେ। ବୁଢ଼ା ବାପା ଆସିବାରୁ ତାଙ୍କ ପରିବାରରେ ଆଉ ଗୋଟିଏ ସଦସ୍ୟ ବଢ଼ିଗଲା। ସେହି ପରିବାର ପ୍ରତିଦିନ ଡାଇନିଂ ଟେବୁଲରେ ଖାଦ୍ୟ ଖାଉଥିଲେ। ବୃଦ୍ଧଟି ନିଜ ଦୁର୍ବଳତା ପାଇଁ ସବୁବେଳେ ଖାଇବା ଦ୍ରବ୍ୟ ତଳେ ପକାଇ ଦେଉଥିଲା। ଅନେକ ସମୟରେ କାଚର ବାସନ ମଧ୍ୟ ତଳେ ପଡ଼ି ଭାଙ୍ଗି ଯାଉଥିଲା। କିଛି ଦିନ ପାଇଁ ପୁଅ ବୋହୂ କିଛି କହିଲେ ନାହିଁ, କିନ୍ତୁ ଧୀରେ ଧୀରେ ସେମାନେ ବିରକ୍ତ ହେବାକୁ ଲାଗିଲେ। ଗୋଟିଏ ଦିନ ପୁଅ କହିଲା, ଏମିତି କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ। ଏହି କଥାରେ ତା'ର ପତ୍ନୀ ମଧ୍ୟ ସହମତି ହେଲା। ଅନ୍ୟ ଦିନ ପୁଅଟି ଗୋଟିଏ ପୁରୁଣା ଟେବୁଲ ଆଣି ଘରର ଗୋଟିଏ କୋଣରେ ରଖିଦେଲା ଏବଂ ନିଜ ବୃଦ୍ଧ ପିତାକୁ କହିଲା, ତୁମେ ଆଜିଠୁ ଏଠି ଖାଇବ। ସେମାନେ ଏକ କାଠର ପାତ୍ରରେ ତାକୁ ଖାଇବାକୁ ଦେଲେ। ନିଜର ଦାମିକା କାଚର ବାସନକୁ ବଞ୍ଚାଇବାକୁ ନିଜ ପିତାକୁ କାଠର ପାତ୍ରରେ ଖାଇବାକୁ ଦେବାକୁ ସେମାନଙ୍କୁ ଟିକିଏ ବି ଲଜ୍ଜା ଲାଗିଲା ନାହିଁ। ଖାଇବା ସମୟ ଯେତେବେଳେ ହେଉଥିଲା, ବୃଦ୍ଧ ଲୋକଟି କୋଣରେ ଏକୁଟିଆ ଖାଉଥିଲା ଏବଂ ଅନ୍ୟମାନେ ଡାଇନିଂ ଟେବୁଲରେ ବସି ଖାଉଥିଲେ। ବୃଦ୍ଧ ବାପାର ଆଖିର ଲୁହକୁ ପୁଅ ବୋହୂ ଦେଖି ମଧ୍ୟ ଅଣଦେଖା କରୁଥିଲେ। ବୃଦ୍ଧର ନାତି ଏସବୁ ଦୃଶ୍ୟ ଦେଖୁଥିଲା। ଦିନେ ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଖାଉଥିଲେ। ସେତେବେଳେ ତାଙ୍କର 5 ବର୍ଷର ପୁଅ ଦୁଇଟି କାଠି ଧରି କିଛି କରୁଥିଲା। ତା ବାପା ମା ଛୁଆଟିକୁ ପଚାରିଲେ ଯେ, ପୁଅ, ତୁ କ'ଣ କରୁଛୁ? ଛୋଟ ଛୁଆଟି ଉତ୍ତର ଦେଲା, ବାପା, ମୁଁ ତୁମ ଦୁଇ ଜଣ ପାଇଁ କାଠର ପାତ୍ର ତିଆରି କରୁଛି। ଯେତେବେଳେ ତୁମ ଦୁଇ ଜଣଙ୍କର ବୟସ ହୋଇଯିବ, ମୁଁ ଏଇ କାଠର ପାତ୍ରରେ ଖାଇବାକୁ ଦେଇପାରିବି। ନିଜ 5 ବର୍ଷର ପୁଅଠୁ ଏହା ଶୁଣିବା ପରେ ଦୁଇ ଜଣଙ୍କ ଆଖିରୁ ପାଣି ବାହାରିଗଲା। ସେମାନେ ନିଜ ଭୁଲ ବୁଝିପାରିଲେ। ବୃଦ୍ଧ ବାପାର ଦୁର୍ବଳତା ଯୋଗୁଁ ଯାହା ବି ଭୁଲ ହେଉଥିଲା, ସେଥିପାଇଁ ଆଉ ବିରକ୍ତ ହେଉନଥିଲେ। ସାଙ୍ଗମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଗଛରେ ଥିବା ପ୍ରତ୍ୟେକ ସବୁଜ ପତ୍ର ଦିନେ ଶୁଖିବ ଏବଂ ଡାଳରୁ ଝଡ଼ି ତଳେ ପଡ଼ିବ। ସେଥିପାଇଁ ଆମ ବୟସ୍କ ବୃଦ୍ଧ ପିତାମାତାଙ୍କ ଯତ୍ନ ସବୁବେଳେ ରଖିବା ଉଚିତ। ଯେମିତି ବ୍ୟବହାର ଆମେ ଆମ ପୁଅ ଝିଅଙ୍କ ଠାରୁ ଆଶା କରୁ, ଠିକ୍ ସେହିପରି ବ୍ୟବହାର ଆମେ ଆମ ମା ବାପା ସହିତ କରିବା ଉଚିତ। ତାହେଲେ ଆମ ଜୀବନ ଆଶୀର୍ବାଦଯୁକ୍ତ ହେବ।